କିନ୍ତୁ ମତେ ଯଦି ଜିତୁ ଭାଇ ଆପଣ ପଚାରିବେ ସାଇ ସତ୍ ଚରିତକୁ କିଭଳି ଅଧ୍ୟୟନ କରିବା ଉଚିତ, ଏଇଟା ମୋର ନିଜସ୍ୱ ମତ, ନିଜସ୍ୱ ଅନୁଭବ ଅଛି। ଆପଣ କିଛି ସମୟ ଆଗେ ସାଇ ସତ୍ ଚରିତକୁ କୁଣ୍ଢେଇକି ଧରିକି ବସନ୍ତୁ। ସତଚରିତକୁ ଯୋଉ ଆପଣ ଦେଖିବେ, ପ୍ରତ୍ୟେକ ସାଇ ସତ୍ ଚରିତ ଉପରେ ବାବାଙ୍କର ପ୍ରତିଛବି ଅଛି। ସେ ବାବାଙ୍କ ପ୍ରତିଛବି ଆପଣଙ୍କ ଛାତି ଆଡ଼କୁ ରଖିକି ଆପଣ ବହିଟିକୁ କୁଣ୍ଢେଇକି ଏମିତି ଧରିବେ। ଧରିକି ଯୋଉ ସାଇ ତାରକା ମନ୍ତ୍ର ଅଛି, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଏଇ ସାଇ ତାରକା ମନ୍ତ୍ରକୁ ଆପଣ ଜପ କଲା ପରେ କିଛି ସମୟ ପରେ ଦେଖିବେ, ଆପଣ ଆଖି ବନ୍ଦ କରିକି ବହିଟିକୁ ଧରିଥିବେ। କିଛି ସମୟ ପରେ ଆପଣ ଦେଖିବେ, ଏଇ ଯୋଉ ଭ୍ରୁଲତାର ଏଇ ଯୋଉ ସେଣ୍ଟର, ଯୋଉଟାକୁ ଆମର ପ୍ରଭୁ ମହାଦେବଙ୍କର ତୃତୀୟ ନୟନ କୁହାଯାଏ, ସେଇଟା ଆମର ବି ଗୋଟେ ତୃତୀୟ ନୟନ ଅଛି, ଯୋଉଟା ଆମେ ଖୋଲି ପାରୁନାହାନ୍ତି। ତାର ଉଦାହରଣ ଦେବି ଯେ ଅନ୍ଧ ପାଖରେ ଦିଟା ଯାକ ଆଖି ନଥିଲେ ସେ ଫେରେ ଚାଲୁଛି କେମିତି? ସେ ଅନ୍ଧ କେବଳ ସେ ତୃତୀୟ ନୟନରେ ଦେଖିପାରେ।